କିନ୍ତୁ ମୁଁ କହିବା ପାଇଁ ଚାହେଁ, ସେ ଏହି ଜଗତରେ କାହିଁକି ଜନ୍ମଗ୍ରହଣ କଲେ? ଜନ୍ମ ତ ହେଲେ, ମାତ୍ର କାହିଁକି? ଏଇଟା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଜିକୁ 2023 ବର୍ଷ ତଳେ ଏଇ ଧରାପୃଷ୍ଠରେ ସେ କାହିଁକି ଜନ୍ମ ନେଇଥିଲେ, ମୁଁ ଆପଣମାନଙ୍କୁ ଅଳ୍ପ କେତେଟା କଥା କହିବା ପାଇଁ ଚାହେଁ। ପ୍ରଥମ ବିଷୟ ଆମେ ବାଇବେଲରୁ ଦେଖିବା। ମୋ ସହିତ ଆପଣମାନେ ମାଥିଉ ଲିଖିତ ସୁସମାଚାର, ମାଥିଉ ଲିଖିତ ସୁସମାଚାର 1 ଅଧ୍ୟାୟକୁ ଆସନ୍ତୁ। 1 ଅଧ୍ୟାୟ 21 ପଦ।
ସେ ପୁତ୍ର ପ୍ରସବ କରିବେ, ଆଉ ତୁମେ ତାହାଙ୍କ ନାମ ଯୀଶୁ ଦେବ, କାରଣ ସେ ଆପଣା ଲୋକଙ୍କୁ ସେମାନଙ୍କର ସମସ୍ତ ପାପରୁ ପରିତ୍ରାଣ କରିବେ।
ସେ କ'ଣ ପ୍ରସବ କରିବେ? ପୁତ୍ର ପ୍ରସବ କରିବେ। ଆଉ ତୁମେ ତାହାଙ୍କର ନାମ କ'ଣ ଦେବ? ଯୀଶୁ ଦେବ। ଯୀଶୁ ନାମର ଅର୍ଥ, ଯୀଶୁ ନାମର ଅର୍ଥ ପରିତ୍ରାଣକର୍ତ୍ତା। ଯୀଶୁ ନାମର ଅର୍ଥ ହେଲା ତ୍ରାଣକର୍ତ୍ତା। ଏଇଟା ଆମେ ଜାଣିବାର ଅଛି, ହେଲା। ମୁଁ ଭାବୁଛି ବୋଧେ ପଢ଼ବାଟା ଟିକେ ସେମାନେ ଭୁଲ କଲେ, ମୁଁ ଟିକେ ପଢୁଛି, ହେଲା, ଆପଣମାନେ ଧ୍ୟାନ ସହିତ ଶୁଣିବେ। ହଁ, ଆଉ ଯଦି ମୁଁ ପଢ଼ବାଟା ଭୁଲ ହେଉଛି ବୋଲେ ଆପଣମାନେ ମଧ୍ୟ ତାକୁ କରେକ୍ସନ କରିବେ। ବାଇବେଲ ଦେଖୁଥିବେ। ସେ ପୁତ୍ର ପ୍ରସବ କରିବେ ଆଉ ତୁମେ ତାହାଙ୍କ ନାମ ଯୀଶୁ ଦେବ। ଠିକ ପଢୁଛି ତ? କାରଣ ସେ ଆପଣା ଲୋକଙ୍କୁ ଘର ଦେବେ, ଗାଡ଼ି ଦେବେ, ସୁନା ଦେବେ, ଚାକିରି ଦେବେ, ସୁସ୍ଥତା ଦେବେ, ପୁଅ ଝିଅ ନେଲେ ପୁଅ ଝିଅ ଦେବେ। ଠିକ ପଢୁଛି ତ? ନାଇଁ, ଏମିତି କରେକ୍ସନ କରବାର ଅଛି। ଲେଖାଯାଉଛି ସେ ପୁତ୍ର ପ୍ରସବ କରିବେ, ତୁମେ ତାହାଙ୍କ ନାମ ଯୀଶୁ ଦେବ। ଆଉ ସେ ଦୁନିଆରେ ଆସିବାର ଉଦ୍ଦେଶ୍ୟ, ପୃଥିବୀରେ ଆସିବାର ଉଦ୍ଦେଶ୍ୟ, ସେ କାହିଁକି ଆସିବେ? ସେ ଆପଣା ଲୋକମାନଙ୍କୁ ସେମାନଙ୍କ ସମସ୍ତ ପାପରୁ ସେ କ'ଣ କରିବେ? ଉଦ୍ଧାର କରିବେ, ଉଦ୍ଧାର କରିବେ। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଜିକୁ 2000 ବର୍ଷ ତଳେ ଏ ପୃଥିବୀରେ ଏଥିପାଇଁ ସେ ଆସିଲେ ନାହିଁ, ଆମେ ଯେପରି ଭଲ ଲୁଗା ପିନ୍ଧିବୁ, ଭଲ ଖାଇବୁ, ଭଲ ରହିବୁ, ଏଥିପାଇଁ ସେ ଆସିଲେ ନାହିଁ। ଆମକୁ ସେ ଯେପରି ପାପର ଗାତରୁ ସେ ଆମକୁ ଉଦ୍ଧାର କରନ୍ତି, ଏଥିପାଇଁ ସେ ଜଗତକୁ ଆସିଲେ, ଏଥିପାଇଁ ଆସିଲେ। କାର ଶକ୍ତି ଅଛି ଗୋଟେ ମଦୁଆକୁ ପରିବର୍ତ୍ତନ କରିବାର? ପୋଲିସର ଠେଙ୍ଗାବାଡ଼ି କାମ ଦେଉନାହିଁ। କହୁଛନ୍ତି ଏତେ ସାହସିକ, ମୁଁ ଚାରିଥର ଜେଲ ଗଲିଣି, କେତେ ମାଡ଼ ମାରି ମୋର ହାତ ଗୋଡ଼ ଷ୍ଟ୍ରଙ୍ଗ ହେଇଯାଇଛି, ମତେ ଯେତେ ଚପଲେ ମଧ୍ୟ କିଏ ବଦଳାଇବା ଲୋକ ନାହିଁ। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେ। ଏଇ ପ୍ରକାର ସମୟରେ ଆମକୁ କିଏ ପାରିଲେ ନାହିଁ, ଛାଡ଼ିଦେଲା ବେଳେ ଯୀଶୁ ଆଇଲେ, ଆମକୁ ସେ ପରିବର୍ତ୍ତନ କଲେ, ଆମକୁ ପାପରୁ ଉଦ୍ଧାର କଲେ। ସମସ୍ତେ କହିବେ ଯୀଶୁ ଜନ୍ମ ହେଲେ, ଜନ୍ମ ହେଲେ କେକ୍ କାଟବା, ମିଠା ଖାଇବା, ଗୀତ ଗାଇବା, ନାଚବା, ପିଠା ଭାଜବା। କାହିଁକି ଜନ୍ମ ହେଲେ ସେଟା ଟିକେ ଜାଣିବାଟା ପାପ ନା କେମିତି? ସେ କାହିଁକି ଜନ୍ମ ହେଲେ? ଆମକୁ ପାପରୁ ଉଦ୍ଧାର କରିବା ପାଇଁ। ମୁଁ କହିବା ପାଇଁ ଚାହେଁ, ବହୁତ ଲୋକ ପାପର କ୍ଷମା ପାଇଲେ କିନ୍ତୁ ଉଦ୍ଧାର ପାଇନାହାନ୍ତି। କ୍ଷମା ଉଦ୍ଧାର ପାର୍ଥକ୍ୟ କ'ଣ? କ୍ଷମା ବୋଲେ ଯୀଶୁଙ୍କୁ ପ୍ରଭୁ ବୋଲି ବିଶ୍ୱାସ କରି ମୃତମାନଙ୍କ ମଧ୍ୟ ସେ ଉଠେଇଛନ୍ତି ବୋଲି ହୃଦୟରେ ବିଶ୍ୱାସ କରି ମୁଖରେ ସ୍ୱୀକାର କଲେ ମାର ଗର୍ଭରୁ ଯେତିକି ପାପ ଆମେ କରିଥାଉଛୁ କ୍ଷମା ହେଇଯିବ। ଉଦ୍ଧାର ବୋଲେ ଏବେ ଯୋଉ ଜଗତରେ ବର୍ତ୍ତମାନ ପାପର ଶକ୍ତି କାମ କରୁଛି, କ'ଣ କାମ କରୁଛି? ପାପର ଶକ୍ତି। ସେଇଥିରୁ ଅନେକ ଲୋକ ଉଦ୍ଧାର ହେଇନାହାନ୍ତି। ଚର୍ଚ୍ଚ ଆସୁଥିବେ, ଖଇନି ଖାଉଥିବେ, ଚର୍ଚ୍ଚ ଆସୁଥିବେ, ପଣସ ଗୋଟେ ଆଡୁକା ହେଇ ବିଡ଼ି ଟାଣୁଥିବେ, ଚର୍ଚ୍ଚ ଆସୁଥିବେ, ନାଇଁ ବେଶୀ ଖଇନି ପକାଇଲେ ଗାଲ ଫଟକା ହେଲେ ଜାଣିଦେବେ। କେମିତି କରିବି? ଏ ସାଇଡ୍ରେ ଅଧା ପତଳା, ଏ ସାଇଡ୍ରେ ଅଧା ପତଳା କରି ପକାଇ ଦେଇଥିବି। ଆମେ ଜାଣିଲେ କ'ଣ କରିବୁ? କ'ଣ କରିବୁ? ଅନେକ ଉଦ୍ଧାର ପାଇନାହାନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ଯୀଶୁ ଆମକୁ କୌଣସି ଏଇ ଜାଗତିକ ଆଶୀର୍ବାଦ ଦେବା ପାଇଁ ସେ ଆସିଲେ ନାହିଁ, ଆମକୁ ସେ ପାପରୁ ଉଦ୍ଧାର କରିବା ପାଇଁ ଆସିଲେ। ସେଥିପାଇଁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯଦି ଆଜି ଆପଣମାନେ ପାପକୁ ନାଇଁ ବୋଲି କହୁଛନ୍ତି, ସେ ଖ୍ରୀଷ୍ଟମାସ ହେବାରୁ ଆମର ଜୀବନରେ ଯୀଶୁ ଆସିବାରୁ ଆଜି ଆମେ ସେ ବନ୍ଧନରୁ ବାହାରିଛୁ। ଏଇଟା ମନେ ରଖନ୍ତୁ ଏଇଟା। ସେଥିପାଇଁ ଏଇ ଖ୍ରୀଷ୍ଟମାସ ସମୟରେ ଆପଣମାନେ ଦେଖିବେ ଯେଉଁ ସେଲିବ୍ରେଟ ଗୁଡ଼ିକ ହୁଏ, ବେଶୀ ମଦ କୋଉ ସମୟରେ ଲୋକ ପିଅନ୍ତି ଜାଣିଛନ୍ତି? ଉଦଲିଆ ବେଶୀ କୋଉ ସମୟରେ ଯିବେ ଜାଣିଛନ୍ତି? ହଁ, ଏ ତୁମେ ଉଦ୍ଧାର ପାଇଥିବା ଲୋକ, ପରିତ୍ରାଣ ପାଇଥିବା ଲୋକ, ଏଇଟା କି ପର୍ବ ପାଳନ ଏଇଟା? କେବେ ପଚାରିଛନ୍ତି, ପ୍ରଭୁ ତ ପବିତ୍ର, ଆଉ ସେ ପବିତ୍ରତା ଶିଖାଇବା ପାଇଁ ହେଲେ ମାତ୍ର ତାଙ୍କର ଜନ୍ମଦିନରେ ଏତେ ସବୁ ପାପ ଗୁଡ଼ିକ କାହିଁକି ହେଉଛି? ନିଜେ କେବେ ପ୍ରଶ୍ନ କରିଛନ୍ତି? ଏଇଟା ତାଙ୍କର ଜନ୍ମଦିନ ନାହିଁ, ଏଇଟା ହଉଛି ସୂର୍ଯ୍ୟ ଦେବତାର ଜନ୍ମଦିନ। ତାଙ୍କର ଜନ୍ମଦିନ ବାଇବେଲରେ କୋଉଠି ମଧ୍ୟ ଲେଖା ହେଇନାହିଁ। ଆଉ କୋଉ ନିସ୍ତିଆ ମାନେ ଏସବୁ କରିଛନ୍ତି ସେଟା ଆମେ ଆପଣମାନଙ୍କୁ ପଚାରିଲେ ଆମେ କହିବୁ। ଆମେ ଯଦି ବାଇବେଲରେ ଲେଖା ହେଇନାହିଁ, ଆମେ କାହିଁକି ପାଳନ? ଆମେ ପାଳନ କରୁନୁ। ଆମର ଚର୍ଚ୍ଚ, ମୁଁ କହିବା ପାଇଁ ଚାହେଁ, ଆମେ ସେଇ ଦିନକୁ ସ୍ମରଣ କରୁଛୁ। କ'ଣ ସ୍ମରଣ କରୁଛୁ? ଯେ ସ୍ୱର୍ଗର ପରମେଶ୍ୱର ମୋତେ ଖୋଜିବା ପାଇଁ ସେ ଆସିଲେ, ମୋତେ ଉଦ୍ଧାର କରିବା ପାଇଁ ଆଇଲେ। ସେଇଦିନର ପରିସ୍ଥିତି କେମିତି ନଥିବ? ପ୍ରଭୁ ତୁମେ କୋଉଠି ସହିଲ, କେମିତି ବଞ୍ଚିଲ, କେମିତି ଚଳିଲ, କେମିତି ଜୀବନ ଦେଲ, ଉଠିଲ, ଆଉ ତୁମେ ଗଲ, ଆଉ ତୁମେ ମୋତେ ନେବା ପାଇଁ ଆସୁଛ, ଏଇଟା ଛଡ଼ା ଆଉ ସୌଭାଗ୍ୟ ମୋର କ'ଣ ଅଛି? ଏଟାକୁ ମନେ ପକାଇବା ପାଇଁ 24 ତାରିଖ ନାହିଁ, 25 ତାରିଖ ନାହିଁ, ଆମେ 27ରେ ମଧ୍ୟ ଗୋଟେ ଦିନ ଏକତ୍ର ହେବୁ। ଆମେ ଏକତ୍ର ହେବୁ। ପ୍ରିୟ ଭାଇ ଭଉଣୀମାନେ, ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଏଥିପାଇଁ। ଜାଣନ୍ତୁ, ବଡ଼ ଦିନରେ ପଦାର୍ପଣ କରିବା ପୂର୍ବରୁ ଆମକୁ ଜାଣିବାର ଅଛି ଯୀଶୁ କାହିଁକି ଏଇ ଧରାପୃଷ୍ଠକୁ ଆସିଲେ। କାହିଁକି ଆସିଲେ? ଆପଣମାନଙ୍କୁ ଆଉ ମୋତେ ଉଦ୍ଧାର କରିବା ପାଇଁ। କୋଉଠିରୁ? ମଦ ପିଇବା ବନ୍ଧନରୁ, ପୁଡ଼ିଆ ଖାଇବା ବନ୍ଧନରୁ, ହିସଲା ହୁସଲି ହେବା ବନ୍ଧନରୁ, କ୍ରୋଧର ବନ୍ଧନରୁ ସେ ଆମକୁ ଉଦ୍ଧାର କରିବା ପାଇଁ ଆସିଲେ। ଆମକୁ କ୍ଷମା ଦରକାର ନା ଉଦ୍ଧାର ଦରକାର? କ୍ଷମା ବି ଦରକାର, ଉଦ୍ଧାର ବି ଦରକାର। କ୍ଷମା ପାଇଲେ ଯଥେଷ୍ଟ ନାହିଁ, ଉଦ୍ଧାର ପାଇବାର ଅଛି। ଏବେ ଜଣେ ପୁଅ ଯଦି ଗାତରେ ପଡ଼ିଯାଇଛି, ବାପା ଦେଖିବ ନାଇଁ, ଦେଖିଲା ପରେ କ'ଣ କହିବ? ଦେଖରେ ବାବୁ, ମୋର କଥା ମାନିଲୁ ନାହିଁ, ଆଉ ତୁଇ ଗାତରେ ପଡ଼ିଗଲୁ, ଠିକ ଅଛି, ମୋର କଥା ମାନିଲୁ ନାହିଁ ତ କ୍ଷମା କରୁଛି ବୋଲେ ହେବ କି? କ୍ଷମା କଲେ ସେ ଗାତରେ ଆଗ ରହିଯିବ। କ୍ଷମା ଅଲଗା, ଉଦ୍ଧାର ବୋଲେ ଗାତରୁ ଏମିତି ଟାଣିକିନା ବାହାରେ ବାହାର କରିବାଟା, ଏଇଟା ହଉଛି ଉଦ୍ଧାର। ଯୀଶୁ ଆମକୁ କେବଳ କ୍ଷମା ଦେଲେ ନାହିଁ, ଆମକୁ ଉଦ୍ଧାର କରିବା ପାଇଁ ସେ ଆସିଲେ, ଉଦ୍ଧାର କରିବା ପାଇଁ ଆସିଲେ। ମନେ ରଖବା ଏଇଟା। ଦ୍ୱିତୀୟ ବିଷୟ ମୁଁ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ। ମୁଁ ଅନେକ କଥା ଲେଖିଛି, 18ଟି ବିଷୟ ଲେଖିଛି, କେବଳ 5ଟି କଥା ମୁଁ ଆପଣମାନଙ୍କ ନିକଟରେ ଅଳ୍ପ ସମୟ ଭିତରେ କହିବି। ଆପଣମାନେ ଏବ୍ରୀ ପୁସ୍ତକକୁ ଆସିବେ। ଏବ୍ରୀ ପୁସ୍ତକ 6 ଅଧ୍ୟାୟ। ମାଇକ୍ରେ ଭଲ ପଢ଼ୁଛନ୍ତି ଝିଅମାନେ, ଆରାମରେ ଧୀରେ ସମସ୍ତେ ଯେମିତି ବୁଝିପାରିବେ ସେମିତି ଆମେ ପଢ଼ବା। 6 ଅଧ୍ୟାୟ 20 ପଦ। ଲେଖାଯାଉଛି, ଆଉ ଯୀଶୁ ସେହି ସ୍ଥାନରେ ମଲ୍କୀସେଦକଙ୍କ ସଦୃଶ ଅନନ୍ତକାଳୀନ ମହାଯାଜକ ହୋଇ ଆମ୍ଭମାନଙ୍କର ଅଗ୍ରଗାମୀ ରୂପେ। କେମିତି ରୂପେ? ଅଗ୍ରଗାମୀ ବୋଲେ ଆମର ସେ ଅଗ୍ରଦୂତ ବା ଆମର ଆଦର୍ଶ ହେବା ପାଇଁ ସେ ପୃଥିବୀକୁ ଆସିଲେ। ସେହି ସ୍ଥାନ ସେ ପ୍ରବେଶ କରିଅଛନ୍ତି ବୋଲେ କୋଉଠି ସେଟା? ମହାପବିତ୍ର ସ୍ଥାନ, ଅର୍ଥାତ୍ ସ୍ୱର୍ଗ। ସେଠି ସେ କ'ଣ କରିଛନ୍ତି? ପ୍ରଭୁଙ୍କର ଉପସ୍ଥିତି ମଧ୍ୟରେ ସେ ପ୍ରବେଶ କରିଛନ୍ତି। ସେ ଆମକୁ ଦେଖାଇବା ପାଇଁ ଆସିଲେ ଯେ ତୁମେ ଏମିତି ବଞ୍ଚ। ଅଗ୍ରଗାମୀ ବୋଲେ ଆମର ଆଗରେ ସେ ଯିବେ, ଆମେ ତାଙ୍କର ପଛରେ ଚାଲିବୁ। ଆମକୁ ସେ ଶିଖାଇବା ପାଇଁ ଆସିଲେ ନାଇଁ କି? ମାଥିଉ 11:28ରେ ଲେଖାଯାଉଛି ନାଇଁ, କ'ଣ ଲେଖାଯାଉଛି? ହେ ପରିଶ୍ରାନ୍ତ ଓ ଭାରଗ୍ରସ୍ତ ଲୋକ, ଆସ, ମୁଁ ତୁମକୁ। ଏଟା ଏକା ଅନେକଙ୍କୁ ଜଣା।
ମାତ୍ର ମୋ ଠାରୁ ଶିଖ ବୋଲି ତଳକୁ ଯୋଉ କହିଲେ, ସେଟା ଏ ଯୋଉ ଆମର କରେକ୍ସନ ପେନ୍ ରହୁଛି କି ନାଇଁ, ତାଙ୍କର ବାଇବେଲରେ ଲିଭାଇ ଦେବେ। ଲିଭାଇ ଦେଇକିନା ସେଟା ପଢ଼ବାର ନାହିଁ, ଖାଲି ତାଙ୍କର ବିଶ୍ରାମ ଦେଲେ ହେଲା, ଆମେ ତାଙ୍କଠାରୁ କିଛି ଶିଖବାର ନାହିଁ। ଅନେକ ଆଜି ଲାଇନ୍ ଲାଗିଛନ୍ତି, କାହିଁକି ଯେ ଆଶୀର୍ବାଦ ଦରକାର। କୁ ଆଶୀର୍ବାଦ? ସ୍ୱର୍ଗୀୟ ଆଶୀର୍ବାଦ ନାହିଁ। ଏ ଦୁନିଆରେ ଥିବା ଯାଏଁ ପ୍ରଭୁ ମୋତେ ସୁସ୍ଥ କରୁଥାଉ ରାଜା, ଆହୁରି ଗଲେ ଚାଉର ମାଣ୍ଡିଆ ଭଲରେ ଥାଉ ରାଜା, ପରିବାର ଆମେ ଚାର ହାତ ଗୋଡ଼ ଷୋହଳ ସପନ ଥାଉ ବୋଲିକିନା ଆମର ଗାଁ ଗହଳି ଭାଷା ଜାଣିଛନ୍ତି ତ, ଏମିତି ତାଙ୍କର ସେଇଟା ଏକା। କେବେ ପ୍ରାର୍ଥନା ବାଟ ନାହିଁ। ସମସ୍ୟା ହେଲା କୋଉଠି ପାଣି ପ୍ରାର୍ଥନା କରିଦେଉଛନ୍ତି ନାଇଁ, ଡିଏନକେ ଛକ ଭିତରେ। ଭାବବାଣୀ କିଏ ଭଲ କୁହନ୍ତି? ନାଇଁ, ଆମର ସେ ନବରଙ୍ଗପୁର ସେ ମାଝିଗୁଡ଼ା ଭିତରେ। ଆଶ୍ଚର୍ଯ୍ୟ କର୍ମ କୋଉଠି ହୁଏ? ଅଗ୍ନି ମୁଣ୍ଡା ମାନଙ୍କୁ ଆମେ କଣ କହିବୁ ଆମେ? ହଁ, ଏଇଟା ଦେବାକୁ ଆସିଲେ କି ପ୍ରଭୁ? ଭୂତ ଛାଡ଼ିଗଲା, ଡୁମା ପଳାଇଲା, ରୋଗ ସୁସ୍ଥ। ମଦୁଆକୁ ଟିକେ ପରିବର୍ତ୍ତନ କରିଦେବ ତ, ମଦ ଟିକେ ଛାଡ଼ା ଗୋଟେ ଭାଇକୁ। ଯୋଉ ଭାଇକୁ ସରକାର ପାରୁନାହିଁ ମଦ ଛାଡ଼େଇବାକୁ, ଯୋଉ ଭଉଣୀକୁ ଏ ହିସାଲ ବାଟା ଏ ସରପଞ୍ଚ ମାନେ ଛାଡ଼ାଇ ପାରୁନାହାନ୍ତି, କଲେକ୍ଟର ଛାଡ଼ାଇ ପାରୁ, ପ୍ରଭୁ ତାଙ୍କର ବାକ୍ୟ ଯଦି ଏତେ କାମ କରୁଛି, ଆଠାରୁ ଆଶ୍ଚର୍ଯ୍ୟ କର୍ମ କୋଉଠି ଦରକାର ଆମକୁ? ସୁସ୍ଥ ହେଇ ହେବ, ମଦ ପିଇ ମାଡ଼ ହେବ। ଆରେ ଏଟା ତୁମର ଆଶ୍ଚର୍ଯ୍ୟ କର୍ମ ନାଇଁ କି? ରାଜା ମତେ ଗାଡ଼ି ଦିଅ ରାଜା, ଗାଡ଼ି ଦରକାର ମୋକେ, ସୁନା ଦରକାର ମୋକେ, ଉଦ୍ଧାର ଦରକାର ନାହିଁ। ଖ୍ରୀଷ୍ଟିଆନ ନ ହେଲେ ବି ଘର ବାନ୍ଧି ହେବ। ଯୀଶୁଙ୍କୁ ନ ପାଇଲେ ବି ଚାକିରି କରି ହେଇସି, ହେଇସି କି ନାହିଁ? ହେଇସି। ଯୀଶୁକେ ପୂଜା ନ କଲେ ମିଶା, ପିଲାଟାକି ଯଦି ନା ହେଲାଇନି, 10 ବରଷ ତଲେ ମିଶା, ମନ୍ଦିର ଗଲେ ମିଶା ପିଲାଟାକି ହେବାଇ, ହେବାଇ କି ନାହିଁ? ଆଶୀର୍ବାଦ ବିଭିନ୍ନ ମାଧ୍ୟମ ଦେଇ ଜାଗତିକ ଆଶୀର୍ବାଦ ଆସେ, କିନ୍ତୁ କ୍ଷମା ଆଉ ପରିତ୍ରାଣ କେବଳ ଯୀଶୁଙ୍କ ନାମରେ ଆସେ। ଏଇଟା ମନେ ରଖିବାର ଅଛି, ଆମେ ଏଇଟାକୁ ଜାଣିବାର ଅଛି। ପ୍ରିୟ ଭାଇ ଭଉଣୀମାନେ, ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ ସେଥିପାଇଁ ସେ ଆମର ଅଗ୍ରଦୂତ। ସେ ଡାକିଲେ ପଳାଇଲେ ହେବ ନା, ଆମେ ଯୀଶୁଙ୍କୁ ଦେଖି ଶିଖିବାର ଅଛି। ଏଥିପାଇଁ ସେ ଆସିଲେ, ଗୋଟେ ମନୁଷ୍ୟ କେମିତି ଏଇ ପୃଥିବୀରେ ବଞ୍ଚିବା ଦରକାର। ସେ କହିବା ପାଇଁ ଆସିଲେ ନାହିଁ, ସେ କରିକିନା ଦେଖାଇବା ପାଇଁ ଆଇଲେ, ଦେଖାଇବା ପାଇଁ ଆଇଲେ। ବହୁତ ସମୟରେ ଆମେ କହୁନା ଖାଲି ଏମିତି କର, ସେମିତି କର, ବସିଲେ ଏମିତି ବସ, ଉଠିଲେ ଏମିତି ଉଠ, ପିନ୍ଧିଲେ ଏମିତି ପିନ୍ଧ, ମାତ୍ର ମୁଁ ସେମିତି ବସିବି ନାହିଁ, ମୁଁ ସେମିତି ଉଠିବି ନାହିଁ, ମୁଁ ସେମିତି କଥା ହେବି ନାହିଁ। ଏଟା ଆମର ପ୍ରଭୁର ଗୁଣ ନାହିଁ। ଦେଖ, ଏ ଓଡ଼ିଶାରେ, ଭାରତରେ ହଜାର ହଜାର ମିଟିଂ ହେଉଛି। ମିଟିଂ ଉପରେ ଗୋଟେ ବ୍ୟାନର ଲେଖା ହେଇଥିବ, ମୁଁ ସବୁବେଳେ ସେଟା ପଢ଼େ ଆଉ ମୁଁ ଯୀଶୁଙ୍କୁ ଦେଖେ। ସେଠି ଲେଖା ହେଇଥିବ, ଆସନ୍ତୁ ଶୁଣନ୍ତୁ ଆଶୀର୍ବାଦ ଲେଖା ହେଇଥିବ କି ନାହିଁ? ଯୀଶୁ କହିଲେ ନାହିଁ ଆସନ୍ତୁ ଶୁଣନ୍ତୁ, ସେ କହିଲେ ନାହିଁ ଆସ ଆହୁରି ଦେଖ। ଓଡ଼ିଶା ବାହାରର ବକ୍ତା ଗୋଟେ ଆଣିଛୁ, ଆଣିଛ ଯେ ତାର ଘରେ ଯାଇ କେବେ ଦେଖିଛ? ସ୍ୱାମୀ ସ୍ତ୍ରୀ କେମିତି ରହୁଛନ୍ତି ଦେଖିଛ? ଯୀଶୁ ଏମିତି କହିଲେ ନାହିଁ ଆସ ଶୁଣ ବୋଲି କହିଲେ, ଆସ ଆରେ ଦେଖ। Praise the Lord. ପ୍ରଥମ ଶିଷ୍ୟ ଆନ୍ଦ୍ରିୟଙ୍କୁ କହିଲେ, ଯୋହନ ଲିଖିତ ସୁସମାଚାର 1 ଅଧ୍ୟାୟ ପୁରା ପଢ଼ବେ ଘରେ ଗଲେ, ଏବେ ପଢ଼ବା ଦରକାର ନାହିଁ। ମୁଁ ରେଫରେନ୍ସ ସଠିକ କହିଥାନ୍ତି, କହିବି ନାହିଁ, ପୁରା ପଢ଼ବେ। କଷ୍ଟ ନ କଲେ ମିଲସି କି? ପୁରା ପଢ଼। ସେଠି ଯୀଶୁ କହିଛନ୍ତି ଆସ ଆହୁରି ଦେଖ। ଶିଷ୍ୟମାନେ ପଚାରୁଛନ୍ତି, ଗୁରୁ ଆମେ ଏଥିପାଇଁ ଆପଣଙ୍କ ପଛରେ ଆସୁଛୁ, ଆପଣ କେଉଁଠାରେ ରହନ୍ତି? ସେ କହିଲେ ଆମେ କହିଲେ ହେବ ନାହିଁ, ଆନ୍ଧ୍ର ନାହିଁ, ଓଡ଼ିଶା ନାହିଁ, ମୋର ଝାଡ଼ଖଣ୍ଡ ନାହିଁ, ଏଠି ନାହିଁ, ତୁମେ ଆସିକିନା ଦେଖ ମୁଇଁ କେମିତି ଉଠୁଛି, କେମିତି ବସୁଛି, କେମିତି ଜୀବନ ଯାପନ କରୁଛି, ଆସିକିନା ଦେଖ। ବହୁତ ପାଳକ ମାନେ ଚର୍ଚ୍ଚ ପାଖରେ ରହନ୍ତି ନାହିଁ, ସେମାନେ ଫିଲ୍ଡରେ ରହନ୍ତି ନାହିଁ। କାହିଁକି? ସ୍ୱାମୀ ସ୍ତ୍ରୀ ଝଗଡ଼ା ହେଲା ଜାଣିଦେବେ ବିଶ୍ୱାସୀ ମାନେ। ବେଳେ ବେଳେ ଗୁଡ଼ିକ ସନ୍ଧ୍ୟା ବେଳେ ପକାଇ ହେଉଛି ନା, ବିଶ୍ୱାସୀ ମାନେ ଜାଣିଦେବେ କି ନାହିଁ? इसलिए मैं चर्च में नहीं रहता, क्योंकि हमारा घर है ना, संस्था पैसा देता है, मैं ରହନ୍ତି ନାହିଁ ସେମାନେ। ବହୁତ ପାଳକ ଚର୍ଚ୍ଚ ଫିଲ୍ଡରେ ସେମାନେ ରହନ୍ତି ନାହିଁ, ବାହାରେ ରୁହନ୍ତି। ଆମର ପ୍ରଭୁ ସେ ଏମିତି ନାହାନ୍ତି। ସେଥିପାଇଁ ଆସିଲେ ଜଣେ ମନୁଷ୍ୟ ସ୍ୱର୍ଗରାଜ୍ୟ ନିମନ୍ତେ କେମିତି ପ୍ରସ୍ତୁତ ହେବ।
ସେହି ମହାପବିତ୍ର ସ୍ଥାନରେ ଆମର ପ୍ରଭୁ ଆଗରେ ଯାଇଛନ୍ତି ଆଉ ସେ ପ୍ରତିଜ୍ଞା କରିଛନ୍ତି, ମୁଁ ମଧ୍ୟ ତୁମକୁ ନେଇକିନା ଯିବି। ତୃତୀୟ କଥା ଆପଣମାନଙ୍କ ନିକଟରେ ମୁଁ ରଖିବା ପାଇଁ ଚାହେଁ। ଯୋହନ ଲିଖିତ ସୁସମାଚାର 1 ଅଧ୍ୟାୟ, ସମସ୍ତେ ବାହାର କରିବା। ଯୋହନ ଲିଖିତ ସୁସମାଚାର 1 ଅଧ୍ୟାୟ 18 ପଦ।
କେହି କେବେ ଈଶ୍ୱରଙ୍କୁ ଦେଖି ନାହିଁ।
ଦେଖନ୍ତୁ, କେହି ମଧ୍ୟ କେବେ ଈଶ୍ୱରଙ୍କୁ ଦେଖି ନାହିଁ। ତାପରେ
ପିତାଙ୍କ କୋଳସ୍ଥିତ ଅଦ୍ୱିତୀୟ ପୁତ୍ର ତାହାଙ୍କୁ
ପିତାଙ୍କର କୋଳସ୍ଥିତ ଅଦ୍ୱିତୀୟ ପୁତ୍ର
ତାହାଙ୍କୁ ପ୍ରକାଶ କଲେ।
ତାହାଙ୍କୁ ପ୍ରକାଶ କଲେ। ଈଶ୍ୱରଙ୍କୁ କିଏ ପ୍ରକାଶ କଲେ? ଯୀଶୁ ଖ୍ରୀଷ୍ଟ। ପରମେଶ୍ୱରଙ୍କୁ ପ୍ରକାଶ କରିବା ପାଇଁ ଏ ଧରାପୃଷ୍ଠକୁ ସେ ଆସିଥିଲେ। ଆମର ଅଜା ଆଈ ମାନେ ଆମକୁ କଣ ଦେଖାଇଲେ? ଦେଖରେ ବାବୁ, ବରଗଛକୁ ଦେଖିଲେ ମୁଣ୍ଡିଆ ନ ମାରିଲେ ଯିବାର ନାହିଁ। ଆମର ଅଜା ମାନେ ଏଟା ଶିଖାଇଲେ। କୁ ନଦୀରେ ଯଦି ଗାଧାଇଲା ବେଳେ ଭଲ ପାଖନା ଯଦି ଦିଶିଲା, ଫିଲେନ୍ ଥିବ, ତାକୁ ବୋହିକିନା ଧରି ଆଇବେ ଘରେ। ପଥର ଆଣବାର ଅଛି, ମେଟେଲ କରିହେବ, ଫାଉଣ୍ଡେସନ କଲେ ବୋଲ୍ଡର କରିହେବ, ପଥର ନିହାତି ଦରକାର। ଆରେ ତାକୁ ଆଣି ଧୋପୁଚ କରିକିନା ହଳଦୀ ଫଳଦୀ ଲଗାଇକିନା ତାକୁ କଣ ଏ ଯତ୍ନ ସବୁ ଆମକୁ ଏଟା ଶିଖାଇଲେ ଆମ ରଜା ମାନେ, ଜାଣିଛନ୍ତି? ଜିବ୍ ଲାମା ଏଲାଟା ମାନଙ୍କୁ ଦେଖାଇଲେ। ହଁ କରିଛି ଜିବ୍ ଲାମା ବୋଲେ ତାର ଅର୍ଥ କଣ? ବେଳେ ବେଳେ କହିଲା ମୁଇଁ ଶୁଣିଛି, ତୁମର ମଝିଆ ପୁଅ କଣ ହେଇ ମରିଗଲା ପଚାରିଲେ, ବିଲ୍ ମାନ କାଟବାକୁ ଯାଇଥିଲେ, ଘରର ବଡ଼ ଦେବତା ଖାଇଦେଲା। କିଏ ଖାଇଦେଲା? ଛେଲି ପୁତେରଲା କି ନାଇଁ? ପୁତେରଲୁ। ନାଡ଼ିଆ ଫୁଟାଇବାଟା ଫିଟାଇଲା କି ନାଇଁ? ସମାନ କରି ଫୁଟାଇଲୁ। କେମିତି ଖାଇଲା? କେମିତି ଖାଇଲା ବୋଲେ ଧୂପ ଦେବାଟା ନସାଇ ଦେଲା। ଦେଖ, ଏ ରକ୍ତ ଖାଉ ମାନେ ଆମର ପ୍ରଭୁ କାହାର ରକ୍ତ ପିଇବାକୁ ଆଇଲେ ନାହିଁ, ସେ ନିଜେ ରକ୍ତ ଝରାଇବାକୁ ଆଇଲେ। ହଁ, ସେ କହିବା ପାଇଁ ଆଇଲେ। କଣ କହିବା ପାଇଁ ଆଇଲେ? ତୁମକୁ ତିଆରି କରିଥିବା ପରମେଶ୍ୱର ସ୍ୱର୍ଗରେ ଅଛନ୍ତି। ଏଇଟା ସେ କହିବା ପାଇଁ ଆଇଲେ। ଆଉ ତୁମର ପିତା ସେ ଅଟନ୍ତି। ପରମେଶ୍ୱରଙ୍କୁ ଆମକୁ ପ୍ରକାଶ କରିବା ପାଇଁ ଆସିଲେ। ତୁମେ ଏକଲା ନାହଁ, ତୁମର ଜଣେ ବାପା ସ୍ୱର୍ଗରେ ଅଛନ୍ତି। ସେଥିପାଇଁ ସେ କହିଲେ କି ନାଇଁ? 14:18 ଟିକେ ପଢିବେ କୁ? 14:18, ଯୋହନ 14:18 ଏଠି ପଢିବେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ କଣ ବୋଲି କହୁଛନ୍ତି?
ମୁଁ ତୁମ୍ଭମାନଙ୍କୁ ଅନାଥ କରି ଛାଡ଼ିଯିବି ନାହିଁ।
ମୁଁ ତୁମମାନଙ୍କୁ ଅନାଥ କରି ଛାଡ଼ିଯିବି ନାହିଁ।
ମୁଁ ତୁମ୍ଭମାନଙ୍କ ନିକଟକୁ ଆସୁଅଛି।
ମୁଁ ତୁମ ନିକଟକୁ ଆସୁଛି। କାହିଁକି? ମୁଁ ତୁମକୁ ନେଇକିନା ଯିବି। ଆମକୁ ସେ କହିବା ପାଇଁ ଆଇଲେ। କଣ କହିବା ପାଇଁ ଆଇଲେ? ସୂର୍ଯ୍ୟ ମହାପ୍ରଭୁ ହେଇପାରିବେ ନାହିଁ, ଗଛ ପ୍ରଭୁ ହେଇପାରିବେ ନାହିଁ, ବୃକ୍ଷଲତା ପ୍ରଭୁ ହେଇପାରିବେ ନାହିଁ, ମାଟି ପ୍ରଭୁ ହେଇପାରିବେ ନାହିଁ, ପଥର ପ୍ରଭୁ ହେଇପାରିବେ ନାହିଁ। ଏଇ ସବୁ ବିଷୟକୁ ଯେ ତିଆରି କରିଛନ୍ତି ସେ ପରମେଶ୍ୱର ଅଟନ୍ତି। ଏଟା ସେ କହିବା ପାଇଁ ଆସିଲେ। ସମୟ ଥିଲା ଆମେ ସୃଷ୍ଟିର ପୂଜା କରୁଥିଲୁ। ପୂଜା କରୁଥିଲୁ କି ନାହିଁ? ସୃଷ୍ଟିର ପୂଜା ଆମେ କରୁଥିଲୁ। ମାତ୍ର ଯୀଶୁ ଆସିଲେ ଆର କହିଲେ, ସୃଷ୍ଟିର ପୂଜା କର ନାହିଁ, ତୁମେ ସୃଷ୍ଟିକର୍ତ୍ତାଙ୍କର ପୂଜା କର। ଆଉ ସେ ସୃଷ୍ଟିକର୍ତ୍ତା ହେଉଛନ୍ତି ଆମର ପରମେଶ୍ୱର ଆଉ ଆମର ବାପା ଅଟନ୍ତି। ସେ ଆମର ବାପା ଅଟନ୍ତି। ଛୋଟ ବେଳରୁ ମୁଁ ମା ବାପାଙ୍କୁ ଜାଣିନାହିଁ, ମାତ୍ର ଗୋଟେ ପ୍ରକୃତ ବାପାଙ୍କୁ ଜାଣିଲି। ସେଇ ବାପା ଆଜି ମୋତେ ବୁଦ୍ଧି ଦେଲେ, ଜ୍ଞାନ ଦେଲେ, ଆଉ ଆତ୍ମିକ ପଥରେ ସେ ମୋତେ ଚଲାଉଛନ୍ତି। ତାହାଙ୍କୁ ଜଣାଇବା ପାଇଁ ଯୀଶୁ ଆସିଲେ। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ବଡ଼ ଦିନରେ ଲୋକମାନେ ଅନେକ ସମୟରେ, ସମୟ ଥିଲା, ବଡ଼ ଦିନ ଆସିବା ସମୟରେ ଆମର ମନରେ ଗୋଟେ ଚିନ୍ତା, ମୁଁ ଫୁଲା ଫୁଲି ଅଶାନ୍ତି, ଏମିତି ସମୟ ଥିଲା। କାହିଁକି? ସବୁ ପିଲା ଟୋକିକୁ ଫାଟି ଟୁଟି କରିଦେବେ ବେ। ଫାଟି ଟୁଟି ବୋଲେ ବୁଝି ହେଉଛି ନାଇଁ କି? ପ୍ୟାଣ୍ଟ ସାର୍ଟ ବୋଲେ ସେତେ ବୁଝି ହେବ ନାହିଁ। ହେଲା, ଆମର ଲୋକମାନେ ବୁଝିଲା ପରେ ଆମେ କହିବାର ଅଛି। ଫାଟି ଟୁଟି ଲୁଗା ପାଠା କରିଦେବେ ବେ, ମୋର ପିଲା ଟୋକିଆ ଦାଣ୍ଡି ଗୁଣ୍ଡଲି ଗୁଣ୍ଡଲି ଭୁଲବେ ବେ ବୋଲିଲା ପରି ଆମେ କେତେ ଚିନ୍ତାରେ ଆମେ ରହୁଥିଲୁ। କିନ୍ତୁ ଏବେ ଜାଣିଦେଲୁ, ପ୍ରଭୁ ତୁମେ ମୋତେ ନୂଆ ପୋଷାକ ପିନ୍ଧାଇବା ପାଇଁ ଆଇଲ ନାହିଁ, ତୁମେ ମୋତେ ପିଠା ଦେବା ପାଇଁ ଆସିଲ ନାହିଁ, ମିଠା ଦେବାକୁ ଆସିଲ ନାହିଁ। ତୁମେ କ'ଣ ଦେବା ପାଇଁ ଆସିଲ? ମୁଁ ଅନାଥ ଥିଲି, ମୋର ବାପାଙ୍କୁ ଜଣାଇବା ପାଇଁ ତୁମେ ଆଇଲ, ମୋର ପରମେଶ୍ୱରଙ୍କୁ ତୁମେ କହିବା ପାଇଁ ଆସିଲ। କେତେ ତାଙ୍କୁ ଧନ୍ୟବାଦ ଦେବୁ ଏଇଟା ସବୁ ଭଲରେ ଜାଣିଲେ, କେତେ ତାଙ୍କୁ ଧନ୍ୟବାଦ ଦେବୁ, କେତେ ତାଙ୍କର ପ୍ରଶଂସା ଆମେ କରିପାରିବୁ। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ନାମର ସ୍ତୁତି ହେଉ। ମୁଁ ଚତୁର୍ଥ ବିଷୟ ଆପଣମାନଙ୍କ ନିକଟରେ କହିବି, ଲୂକ ଲିଖିତ ସୁସମାଚାର। ପ୍ରଭୁ ସୁଯୋଗ ଦେଲେ ଆମେ ସବୁ ଗୋଟେ ଗୋଟେ ବିଷୟ ଆମେ ଧ୍ୟାନ କରିବା। ଲୂକ ଲିଖିତ ସୁସମାଚାର ମିଳିଲା, 4 ଅଧ୍ୟାୟ 43 ପଦ।
କିନ୍ତୁ ସେ ସେମାନଙ୍କୁ କହିଲେ, ଅନ୍ୟାନ୍ୟ ନଗରରେ ମଧ୍ୟ ମୋତେ ଅବଶ୍ୟ ଈଶ୍ୱରଙ୍କ ରାଜ୍ୟର ସୁସମାଚାର ପ୍ରଚାର କରିବାକୁ ହେବ, କାରଣ ସେଥି ନିମନ୍ତେ ମୁଁ ପ୍ରେରିତ ହୋଇଅଛି।
ମୁଁ କାହିଁକି ପ୍ରେରିତ ହେଇଛି? ସୁସମାଚାର ଯେ କୁ ସୁସମାଚାର? ଈଶ୍ୱରଙ୍କ ରାଜ୍ୟର ହେଲା, ସେଥିପାଇଁ ଜଗତକୁ ଆସିଲେ। ଆଉ ଗୋଟେ ଈଶ୍ୱରଙ୍କର ରାଜ୍ୟ ଆସୁଛି, ଏଇଟା କହିବା ପାଇଁ ସେ ଆସିଲେ। କାହିଁକି ଆଇଲେ? କିଏ କିଏ ଭାବୁଛୁ ଏ ଦୁନିଆ ଆମର ସବୁ କିଛି ବୋଲି? ଆମର ପାଇଁ ଗୋଟେ ରାଜ୍ୟ ଅଛି ବୋଲି କିଏ କିଏ ବିଶ୍ୱାସ କରୁଛୁ? ଅଛି ତ ନା? ଏମଏଲଏ ହେଲେ ସରିଲା। ବହୁତ ଖ୍ରୀଷ୍ଟିଆନ ଆଜି ହିନ୍ଦୁ ବୋଲି ସାର୍ଟିଫିକେଟ ଆଣି ସରପଞ୍ଚ ହେଇଛନ୍ତି। କିଟା ହେଇଛନ୍ତି? ପ୍ରଭୁ ଆମକୁ ସରପଞ୍ଚ କରବାକୁ ଆସିଲେ ନାହିଁ, ସେ ଅନନ୍ତ କାଳର ରାଜା କରିବା ପାଇଁ ଆସିଲେ। Praise the Lord. ଏଇଟା ଆମେ ଜାଣିବାର ଅଛି। ହିନ୍ଦୁ ବୋଲି ସାର୍ଟିଫିକେଟ ଆଣି ଏ ମେଣ୍ଢା ଫୁଲ ଓଲାଇ ହେଇ ଦେଇ ଏ ବାଟେ ଭୁଲବାର ସେ ବାଟେ ନମସ୍କାର, ବୋଲେ ନମସ୍କାର, ଭଲ ଅଛନ୍ତି? ଆଉ ରାସ୍ତା, ହଁ ଠିକ ଅଛି, ରାସ୍ତା ଉପର ସାଇଡର ରାସ୍ତା ଆମେ କରିଦେବା, ତଳ ସାଇଡର କାଦୁଅ ବେଶୀ ହେଇଯାଉଛି, ଆମେ କଂକ୍ରିଟ କରିଦେବା। କ'ଣ କରି ଏଟା ହିନ୍ଦୁ ସାର୍ଟିଫିକେଟ ଆଣିକି ସରପଞ୍ଚ ଶାସନ କେତେ ଦିନ? 5 ବର୍ଷ ପରେ। ପ୍ରିୟ ଭାଇ ଭଉଣୀ ମାନେ, ମୁଁ କାହାକୁ କମେଣ୍ଟ କରୁନାହିଁ। ଯିଏ ଶାସନ କରୁଛନ୍ତି ଚର୍ଚ୍ଚ ଛାଡ଼ି ଯାଆନ୍ତୁ, ଅଲଗା କଥା। କିନ୍ତୁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯୀଶୁ ଏଥିପାଇଁ ସେ ଜଗତକୁ ଆସିଲେ ଯେ ତୁମ ନିମନ୍ତେ ଗୋଟେ ଅଦୃଶ୍ୟ ରାଜ୍ୟ ରହିଛି, ସ୍ୱର୍ଗ ରାଜ୍ୟ ବା ସେହି ଈଶ୍ୱରଙ୍କର ଗୋଟେ ରାଜ୍ୟ ଆସୁଛି, ସେଟା ସେ କହିବା ପାଇଁ ଆସିଲେ। ଜାଣିଛନ୍ତି, ଏହି ପୃଥିବୀରେ ତାହାଙ୍କର ମନୋନୀତ ଲୋକମାନେ 1000 ବର୍ଷ ଶାନ୍ତିର ରାଜ୍ୟରେ ସେମାନେ ରାଜ୍ୟ କରିବେ। ଜାଣିଛନ୍ତି? ପ୍ରକାଶିତ ବାକ୍ୟ 20 ଅଧ୍ୟାୟ 4 ପଦ ମୁଁ ପଢୁଛି, ହେଲା। ପରେ ମୁଁ ସିଂହାସନ ସମୂହ ଦେଖିଲି, ସେହି ସବୁ ଉପରେ କେତେକ ବ୍ୟକ୍ତି ଉପବେଶନ କଲେ। ସେମାନଙ୍କୁ ବିଚାର କରିବାର କ୍ଷମତା ଦିଆଗଲା। ଆଉ ଯୀଶୁଙ୍କ ସାକ୍ଷ୍ୟ ଓ ଈଶ୍ୱରଙ୍କ ବାକ୍ୟ ନିମନ୍ତେ ଯେଉଁମାନଙ୍କର ମସ୍ତକ ଛେଦନ ହୋଇଥିଲା, ପୁଣି ଯେଉଁମାନେ ସେହି ପଶୁକୁ ବା ତାହାର ପ୍ରତିମାକୁ ପ୍ରଣାମ କରିନଥିଲେ ଓ ତାହାର ଚିହ୍ନ ଆପଣା ଆପଣା କପାଳରେ ଓ ହସ୍ତରେ ଧାରଣ କରିନଥିଲେ, ସେମାନଙ୍କର ଆତ୍ମାମାନଙ୍କୁ ଦେଖିଲି। ସେମାନେ ଜୀବିତ ହୋଇ ଖ୍ରୀଷ୍ଟଙ୍କ ସହିତ 1000 ବର୍ଷ ପର୍ଯ୍ୟନ୍ତ ରାଜତ୍ୱ କଲେ। କେତେ ବର୍ଷ ପର୍ଯ୍ୟନ୍ତ? 1000 ବର୍ଷର ଶାନ୍ତିର ରାଜ୍ୟ। ଏଇଟା ମଣ୍ଡଳୀ ନିମନ୍ତେ ଏଇ କଥା କୁହାଯାଉନାହିଁ। ମଣ୍ଡଳୀ ମଧ୍ୟ 1000 ବର୍ଷ ଶାସନ ରହିବେ, କିନ୍ତୁ ଏଇଟା କେଉଁମାନଙ୍କୁ କୁହାଯାଉଛି? ଯେଉଁମାନେ ରେପଚରରେ ଯାଇପାରିଲେ ନାହିଁ, ସେମାନେ କ'ଣ ହେବେ? ଯେତେବେଳେ ଭଣ୍ଡ ଖ୍ରୀଷ୍ଟ ଉଠିବ ଲୋକମାନଙ୍କୁ 666 ଲଗାଇବା ପାଇଁ, ସେଇ ସମୟରେ ସେମାନେ ମନା କରିବେ। ଆଉ ସେମାନେ କ'ଣ କରିବ? ବେକ କାଟି ବଧ କରିବ। ବଧ କଲା ପରେ ପ୍ରଭୁ ଯେତେବେଳେ ଆପଣା ମଣ୍ଡଳୀ ସହିତ ରାପଚରର 7 ବର୍ଷ ପରେ ଯେତେବେଳେ ଧରାପୃଷ୍ଠକୁ ଆସିବେ, ସେଇ ସମୟରେ ସେଇ ଶହୀଦ ଲୋକମାନେ ମଧ୍ୟ 1000 ବର୍ଷ ରାଜ୍ୟର ଶାସନରେ ସେମାନେ ଯିବେ। ସେଥିପାଇଁ ମନେ ରଖନ୍ତୁ, ଏଇଟା ସେ କହିବା ପାଇଁ ଆସିଲେ, ଈଶ୍ୱରଙ୍କର ରାଜ୍ୟ ଅଛି ଆଉ ସେଇ ରାଜ୍ୟର ପ୍ରଜାମାନେ ତୁମେ, ରାଜାମାନେ ତୁମେ, ଏଇଟା କହିବା ପାଇଁ ସେ ଆସିଲେ। ପ୍ରିୟ ଭାଇ ଭଉଣୀମାନେ, ଏଇସବୁ ବାକ୍ୟକୁ ଭୁଲି ଯାଇ ଆମେ ବଡ଼ ଦିନରେ ମାତବା ନାହିଁ, ବଡ଼ ଦିନର ଅଭିଳାଷରେ ପଡ଼ବା ନାହିଁ। ମୁଁ କହିବା ପାଇଁ ଚାହେଁ, ବଡ଼ ଦିନ ଯୋଉ ମଦ ପିଇ, ଜୁଆ ଖେଳି, ମଦ ବେଶୀ ପିଉଛନ୍ତି ଖ୍ରୀଷ୍ଟମାସ ସମୟରେ। କେମିତି ହେଇ ମାଡ଼ ହେଇଛ ଭାଇ? ନାଇଁ, କାଲି ପରବ ଥିଲା, ଅଲପ ଧେରା ମସ୍କା ପରା ହେଲୁ ବୋଲବେ। ପରବ ଦିନ ପୁଣି ଏମାନଙ୍କର ମାଡ଼। ପରବ ଦିନ କେତେଟା ସ୍ତ୍ରୀ ପାଲାଇଥିବେ। କାହିଁକି ପାଲାଇଲ? ସମସ୍ତଙ୍କର ଲୁଗା ମୁଁ ଦେଖି ଦେଖି ଚର୍ଚ୍ଚରେ ବସି ପାରିବି କି? ଆଗରେ ଯେଉଁମାନେ ବସୁଛନ୍ତି ଦାମକିଆ ଦାମକିଆ, ମୁଁ ପଛବାଟ ବସିକିନା ଚିଲଚିଲାଟା ପିନ୍ଧିବି ବସି, ମୁଁ ଏ ମନୁଷ୍ୟ ବୋଲି ଆର ସାଙ୍ଗେ ରହିବି ମୁଇଁ? ଏ ତୁମକୁ ଲୁଗା ସିନା ମିଳିଲା ନାହିଁ, ତୁମର ପାଇଁ ତ ଗୋଟେ ରାଜ୍ୟ ରଖା ହେଇଛି ପରା, ସେଟାର ପାଇଁ ହେଲେ ଟିକେ ରହିପାରିଲ ନାହିଁ ଘରେ? ନାଇଁ, ରହିହେବ ନାହିଁ, ମତେ ଲୁଗା ଦରକାର। କ'ଣ ଦରକାର ମତେ? ସ୍ୱର୍ଗ ଦରକାର ନାହିଁ। ଏମାନଙ୍କୁ କେଚୁଆ, ଏ ଦୁନିଆରେ ଥିବା ଲୁଗା, ଚିନି ନ ପଡ଼ିଲା ପିଠା ମଧ୍ୟ ଦରକାର, କିନ୍ତୁ ସ୍ୱର୍ଗ ଦରକାର ନାହିଁ। ପଇସା ଅଛି, ବନାଇ ଖାଅ, କିନ୍ତୁ ଡିସେମ୍ବର 25ରେ ଆଗା ସିଝିବ କି? ଯେବେ ମିଶା ସିଝସି କି ନାହିଁ? ସିଝସି, ବନାଇ କରି ଖା। କିନ୍ତୁ ପ୍ରାର୍ଥନା ବାଟରେ ଅବହେଳା ହେଇ ନିସ୍ତ୍ୟା ନିସ୍ତେନ ହେଇଲ, ଏ ରାଜ୍ୟରୁ ସେମାନେ ବଞ୍ଚିତ ହେଇଯିବେ। ହଁ, ଏଥିପାଇଁ ଆମେ ଚର୍ଚ୍ଚକୁ ଆସିନାହୁଁ। ମୁଁ ଶେଷ କଥା କହି ସମାପ୍ତ କରିବି। ଆମେ ସେଇ ରାଜ୍ୟର ଆଉ ଗୋଟେ ବାକ୍ୟ ମୁଁ ରେଫରେନ୍ସ ଆପଣମାନଙ୍କୁ ଦେବି, ପଢ଼ବା ଆମେ ସେଟା। ଦ୍ୱିତୀୟ ପିତର, ସରି, ପ୍ରଥମ ପିତର 4 ଅଧ୍ୟାୟ। ସେ ଆଉ ଗୋଟେ ରାଜ୍ୟର କଥା କାହିଁକି କହିବେ? ଆଉ ଗୋଟେ ରାଜ୍ୟ ଅଛି ବୋଲି ସେ କାହିଁକି କହିବାକୁ ଆସିଲେ? ଏଇଟା ଆମେ ଗୋଟେ ବାକ୍ୟ ଦ୍ୱାରା ଆମେ ବୁଝିପାରିବା ଆମେ, ହେଲା। ପ୍ରଥମ ପିତର 4 ଅଧ୍ୟାୟ 7 ପଦ ମିଳିଲା, ମୁଁ ପଢୁଛି। ମାତ୍ର ସମସ୍ତ ବିଷୟର ଅନ୍ତିମ କାଳ ସନ୍ନିକଟ। ସମସ୍ତ ବିଷୟର, କୋଉ କୋଉ ବିଷୟର ହେଲା? ଏ ଜଗତ, ରାଜ୍ୟ, ସବୁ ବିଷୟର ଅନ୍ତିମ କାଳ ହେଇଗଲାଣି। ଏଇ ଯୋଉ ଜଗତ, ଏଇ ଯୋଉ ରାଜ୍ୟ ବିନାଶ ହେବା ପାଇଁ ଯାଉଛି। ଦେଖ, ମୁଁ ଈଶ୍ୱରଙ୍କର ରାଜ୍ୟ ବିଷୟରେ ମୁଁ କହୁଛି, ତୁମର ପାଇଁ ଗୋଟେ ଶାନ୍ତିର ରାଜ୍ୟ ରଖା ହେଇଛି। ଏଟା ସେ କହିବା ପାଇଁ ଆସିଲେ। ଏ ଜଗତ କେମିତି ହେବା ପାଇଁ ଯାଉଛି? ସମୟ ସନ୍ନିକଟ। ଏଇ ଜଗତ ରହିବ ନାହିଁ, ଜଗତ ଲୋପ ପାଇବ। ଏଇଠିରୁ ମୁଁ ତୁମକୁ କ'ଣ କରିବି? ସ୍ଥାନାନ୍ତରିତ କରିବି, ସେଠିରୁ ବାହାର କରିବି। ଏଥିପାଇଁ ମୁଁ ଆସିଛି। ଆଉ ଈଶ୍ୱରଙ୍କର ଗୋଟେ ରାଜ୍ୟ ଅଛି, ଏଇଟା ସେ କହିବା ପାଇଁ ମୁଁ ଆସିଛି। ମାଥିଉ ଲିଖିତ ସୁସମାଚାରକୁ ଯିବା ପୁନର୍ବାର, 1 ଅଧ୍ୟାୟ। ଯୀଶୁ କାହିଁକି ଆସିଥିଲେ ଏଇଟା ଆମେ ଶିଖୁଛୁ। ଯୀଶୁ କାହିଁକି ଏ ଜଗତରେ ଜନ୍ମଗ୍ରହଣ କରିଥିଲେ? ଆମେ କାହିଁକି ଜନ୍ମ ହେଇଛୁ? କେତେ ଲୋକ ଜନ୍ମ ହେବେ, ଏ ପିଲା ଜନ୍ମ ହେଇ ଏ ଘରେ ଏତେ ଅଶାନ୍ତି ବୋଲିକିନା ମା ବାପାର ଟେନସନ, ସତ କି ନାଇଁ? କେତେ ଲୋକ ଜନ୍ମ ହେଇଥିବେ, ପିଲା ଗୋଟେ ଜନ୍ମ ହେଲା, ତାର ବଡ଼ ପୁଅ ତାର ବାପାକୁ ବୁନ୍ଦେଇ ବସାଇ ଦେଲା ବୋଲିବାଟା ମୁଁ ଶୁଣିଛି, ଜାଣିଛନ୍ତି? ଆମକୁ ସେ ବୁନ୍ଦେଇ ବସାଇବାକୁ ନାହିଁ, ଆମକୁ ସେ ଉଠାଇବାକୁ ଜନ୍ମ ହେଲେ। Praise the Lord. କେତେ ଭୟଙ୍କର ପ୍ରଭୁ ସିଏ, ଜାଣିଛନ୍ତି ପ୍ରିୟ ଭାଇ ଭଉଣୀମାନେ। ଆମେ ପଞ୍ଚମ ବିଷୟ, ଶେଷ ବିଷୟ ଦେଖିବା। 1 ଅଧ୍ୟାୟ, ମାଥିଉ 1 ଅଧ୍ୟାୟ 23 ପଦ ପଢ।
ଦେଖ, ଜଣେ କନ୍ୟା ଗର୍ଭବତୀ ହୋଇ ପୁତ୍ର ପ୍ରସବ କରିବେ, ଆଉ ଲୋକେ ତାହାଙ୍କ ନାମ ଇମାନୁଏଲ ଦେବେ। ଏହି ନାମର ଅର୍ଥ ଆମ୍ଭମାନଙ୍କ ସହିତ ଈଶ୍ୱର।
ହେଲା। ସେ କାହିଁକି ଆସିଲେ? ଆମ ସହିତ ରହିବା ପାଇଁ ଆସିଲେ। Praise the Lord.
କାହିଁକି ଆସିଲେ? ଆମ ସହିତ ବାସ କରିବା ପାଇଁ। ଲୋକେ ତାହାଙ୍କର ନାମ କ'ଣ ଦେବେ? ଇମାନୁଏଲ ତାଙ୍କର ନାମ ନୁହେଁ। ହେଲା, ପରମେଶ୍ୱରଙ୍କୁ ଜାଣିବା ପାଇଁ ନାମ ଦରକାର କି? ନାମ ଦରକାର କି? ପରମେଶ୍ୱରଙ୍କର କୌଣସି ନାମ ନାହିଁ। ମୋଶା ପଚାରିଲେ, କିଏ ପଠାଇଛନ୍ତି ବୋଲି ଫାରୋ ପଚାରିଲେ, ମୁଁ କ'ଣ କହିବି? ସେ କ'ଣ କହିଲେ? ଆମେ ଯେ ଅଛୁ ସେ ଅଛୁ। ତାଙ୍କର କୌଣସି ପରିବର୍ତ୍ତନ ନାହିଁ। ଯୀଶୁ କାହିଁକି ଆସିଲେ? ଆମର ସହିତ ରହିବା ପାଇଁ ଆସିଲେ। ରହିବି ବୋଲି ଆଇଲା ବେଳେ ହାତେ ମଦ ବଟ, କୋଉଠି ରହିପାରିବେ ସେ? ଏ ଘରେ ଯିବି, ମୁଇଁ ଟିକେ ଆଙ୍କୁ ଟିକେ ଆଶୀର୍ବାଦ କରିବି, ଆଙ୍କୁ ଟିକେ ଅଭିଷେକ କରିବି, ସାହାଯ୍ୟ କରିବି ବୋଲି ଗଲା ବେଳକୁ ଝରକାରେ ଗୁଡ଼ା ଗୁଡ଼ା ବି କୁବାଟେ ଆସିବେ? ମଚି ହେଇକିନା ଉପର ଆଡ଼େ ଆସିବେ କି? ଯିବି ଆଉ ଘରକୁ ଟିକେ ମୁଇଁ ପରିତ୍ରାଣ ଦେବି, ଉଦ୍ଧାର କରିବି, ଶାନ୍ତି ଟିକେ ଦେବି ବୋଲିଲା ବେଳକୁ ସ୍ୱାମୀ ସ୍ତ୍ରୀ କପାଇ କରି, ସେ ସ୍ୱାମୀ ଯାଇଛି କିଚେନ ରୁମେ, ତାର ସ୍ତ୍ରୀ ଅଛି ବାଥରୁମେ। କୁଆଡ଼େ ଗଲେ? ଗୋଟେ ଘର ଲୋକ ଇଆଡ଼େ ନାହିଁ। ସାମୁଏଲ ଭାଇ, ସାମୁଏଲ ଭାଇ ଅଛ କି? ଅଛି। କୁଆଡ଼େ ନି? କୋଉଠି ରହିବେ ଏଇଠି ଆସି? ବେଳେ ବେଳେ କାହାର କାହାର ଘରେ ଗଲେ କଥା ନାହିଁ, ବାର୍ତ୍ତା ନାହିଁ, ଭାଇ ବସ ଭାଇ, ସଫା ସେଟରେ ଟିଭି ଲଗାଇଦେବେ। ଆରେ, ତୁମର ସହିତ ଆମେ ଦୁଃଖ ସୁଖ କଥା ହେବୁ ନା ଟିଭି ଦେଖିବାକୁ ଆସିଛୁ ଆମେ? ସୁଇଚ୍ ମାରି ଦେଉଥିବେ, କମ୍ପ୍ୟୁଟର ଅନ୍ କରିଦେଉଥିବେ, କୁଣ୍ଡାଇ ହେଲା ପରି ହେଉଥିବେ, ଛାଜି ମଚକାଲି ଅଟେ ଘା ବନା ପରି ନି। ଯୀଶୁ କାହିଁକି ଆସିଲେ? ଆମର ସଙ୍ଗେ ରହିବା ପାଇଁ ଆସିଲେ। ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ, ସେହି ବାକ୍ୟ ଈଶ୍ୱର ଥିଲେ। ତାପରେ 1:14 ଟିକେ ପଢ, ଯୋହନ 1:14। ସେହି ବାକ୍ୟ କଣ ହେଲେ? ପଢ ଟିକେ ସେଟା।
ଆଉ ସେହି ବାକ୍ୟ ଦେହବନ୍ତ ହେଲେ,
ଆଉ ସେହି ବାକ୍ୟ ଦେହବନ୍ତ ହୋଇ
ପୁଣି ଅନୁଗ୍ରହ ଓ ସତ୍ୟରେ ପରିପୂର୍ଣ୍ଣ ହୋଇ
ଅନୁଗ୍ରହ ଆଉ ସତ୍ୟରେ ପରିପୂର୍ଣ୍ଣ ହୋଇ
ଆମ୍ଭମାନଙ୍କ ମଧ୍ୟରେ
ଆମ୍ଭମାନଙ୍କ ମଧ୍ୟରେ ବାସ କଲେ।
ବାସ କଲେ। ଆଉ ପିତାଙ୍କ ଠାରୁ ଆଗତ ଅଦ୍ୱିତୀୟ ପୁତ୍ରଙ୍କ ମହିମା ସଦୃଶ ଆମ୍ଭେମାନେ ତାହାଙ୍କ ମହିମା ଦେଖିଲୁ।
Praise the Lord. ଆମ୍ଭମାନଙ୍କର ସଙ୍ଗରେ ବାସ କଲେ। ସେ ବାକ୍ୟ କିଏ? ସେ ହେଉଛନ୍ତି ଯୀଶୁ ଖ୍ରୀଷ୍ଟ। ସେ ଆମ ସଙ୍ଗରେ ବାସ କରିବା ପାଇଁ ଆସିଲେ। ସେ ଯଦି ଆମ ସଙ୍ଗରେ ବାସ କରନ୍ତୁ, ଏହା ଆମେ ଚାହୁଁଛୁ। ସେ କେଉଁମାନଙ୍କ ସଙ୍ଗରେ ଥିବେ? କେଉଁମାନଙ୍କ ସଙ୍ଗରେ ଥିବେ? ଦେଖନ୍ତୁ, ଜଣେ ମଦୁଆ ପରିବର୍ତ୍ତନ ହେଲେ ଏକା ତାର ସହିତ ପ୍ରଭୁ ରହିବେ, ସେମିତି ନାହିଁ। ଯୀଶୁ ଗୋଟେ କଥା କହିଲେ, ଏଇଟା ମଧ୍ୟ ଆମେ ଧ୍ୟାନ ଦେବାର ଅଛି ଯେ ସେ ଧାର୍ମିକମାନଙ୍କୁ ଆହ୍ୱାନ କରିବା ପାଇଁ ନ ଆସି ପାପୀମାନଙ୍କୁ ସେ ଆହ୍ୱାନ କଲେ। ପବିତ୍ର ଆତ୍ମା ଆଉ କେତେବେଳେ ଦରକାର? ଆମେ ଯେହେତୁ ଅପବିତ୍ର ଅଟୁ, ଏଇ ଅପବିତ୍ର ଅବସ୍ଥାରେ ଆମେ ଯଦି ନମ୍ର ହେବୁ, ତାଙ୍କ ନିକଟକୁ ଯିବୁ, ଆଉ ପବିତ୍ର ଆତ୍ମା ଆମର ଭିତରେ ଆସିଲେ ସେ ଆମକୁ ପରିଷ୍କାର କରିବେ, ସେ ଆମକୁ ପରିଷ୍କାର କରିବେ। ଆମେ ଯଦି ଆଜି ତାଙ୍କର ସ୍ୱର ଶୁଣିବୁ, ତାଙ୍କର କଥାକୁ ମାନିବୁ, ସେ ଆମର ସଙ୍ଗରେ ରହିବେ, ସେ ଆମର ସଙ୍ଗରେ ରହିବେ। ଆଉ ସେ ଆମର ସଙ୍ଗରେ ରହିଲେ ଆମେ କେମିତି ହେବା? ଆମେ ଭାଗ୍ୟବାନ ହେଇଯିବା, ଭାଗ୍ୟବାନ ହେଇଯିବା। ଯୋସେଫକୁ ବିକିଦେଲେ, କେତେ ଟଙ୍କାରେ ବିକିଲେ? 20 ଟଙ୍କାରେ ବିକିଲେ। ସେଟା ମଧ୍ୟ କିଏ ବିକିଲେ? ନିଜର ଭାଇମାନେ ବିକିଲେ। ବିକିଲେ କ'ଣ ହେଇଯିବ? ତାଙ୍କର ସହିତ ତ ଇମାନୁଏଲ, ତାଙ୍କ ସହିତ ପରମେଶ୍ୱର ଅଛନ୍ତି। ବିକିଲେ କ'ଣ ହେବ? ଯୋସେଫ ଯାହାର ଘରେ ଯାଉଛନ୍ତି, ସେମାନେ ଆଶୀର୍ବାଦ ପାଉଛନ୍ତି। Praise the Lord. Joseph ପାଦ ପକାଉ ପକାଉ ସେଇ ଫାରୋର, ତାଙ୍କର ପରିବାରର ଯୋଉ ଭାଟାରେ ଧାନ ହେଉନଥିଲା, ଯୋସେଫ ଯାଇ ସେ ଭାଟାରେ ହଳ କଲା, ତାର ବର୍ଷେ ଡବଲ ଧାନ ହେଇଯାଉଛି। ପନିପରିବା କ୍ଷେତ୍ରରେ ଯାଇକିନା ପାଣି ଦେଉଛନ୍ତି, ଘାସ ବାଛୁଛନ୍ତି, ମାଟି କୁଡୁଛନ୍ତି, ତାପରେ ଭୟଙ୍କର ଫଳ ଉତ୍ପନ୍ନ ହେଉଛି। କାହିଁକି? ସେ ହେଉଛନ୍ତି ଇମାନୁଏଲ, ଆମ ସଙ୍ଗରେ ସେ ରହିବା ପରମେଶ୍ୱର। ଆଉ ସେ ଯୋସେଫର ପରମେଶ୍ୱର ଆମ ସହିତ ସେ ରହିବା ପାଇଁ ଇଚ୍ଛା କରି ସେ ଆସିଲେ। ଆଉ ସେ ଆମ ସହିତ ଯଦି ରହିବେ, ଲୋକ ରାଗି ଗଦ ପରି ହେଲେ ମିଶା ଲୁଗା ବିଞ୍ଚାଇ ଦେଲେ ତୁମେ ହିଣ୍ଡିକିନା ଯିବ। Praise the Lord. ହିଣ୍ଡିକିନା ଯିବ। ଲୋକ ଆମକୁ ଗଧ ଗଧ, ଯେ ପିଏ ନାହିଁ ମଦ ସେ ପ୍ରକୃତରେ ଗଧ ହେଇଥିଲେ ହେଇଥିବି, ମାତ୍ର ଯୀଶୁ ମୋର ଉପରେ ବସିଥିଲେ ହେଲା। ଯୀଶୁ ମୋର ଉପରେ ବସିଥିଲେ ମୁଁ ଘୋଡ଼ା ହେଇକିନା କାହିଁକି ସେ ମଦ ବୋଟଲ ବହିଥିବି? ଘୋଡ଼ା ହେଇକିନା ମୂଷା ଖାଇବା, ଘୋଡ଼ା ହେଇକିନା କି କି ଲିକର ଯାକ ପିଇକିନା। ଯୀଶୁ ଆମର ସଙ୍ଗରେ ସେ ରହିବା ପାଇଁ ଆସିଲେ। ମୁଁ କହିବା ପାଇଁ ଚାହେଁ, ସେ ଆମ ସଙ୍ଗରେ ଅଛନ୍ତି ଆଉ ଦୁନିଆର କୌଣସି ପରିସ୍ଥିତି ଆମକୁ ବିଚଳିତ କରିବ। ଏଟା ଆମେ ଗୀତରେ ଗାଉଛୁ, ବିଚଳିତ ହେବ ନାହିଁ ଚରଣ ତୋର। କାହିଁକି? ଚାକିରି ବେଶୀ, ଧନ ବେଶୀ। ରାଜୀବ ଦାନିଏଲ କହୁଥିଲେ, ଯେଉଁମାନେ ଆମେରିକାର ଚାକିରି କରୁଥିଲେ ବନ୍ଦ ହେଇଗଲା, ସେମାନଙ୍କର ଜବ୍ ବନ୍ଦ ହେଇଗଲାରୁ ସେମାନେ କହିଲେ, ତୁମେ ଶୀଘ୍ର ମାସେ ଭିତରେ ଆମର ଆମେରିକା ଛାଡ଼ିକିନା ଯିବ। ସେଠିରୁ ଆଇବା ପାଇଁ ପଇସା ନାହିଁ। ବିଚାରା ମାନେ ଯେଉଁମାନେ ଏସି ରୁମ୍ରେ ବସି କମ୍ପ୍ୟୁଟର ଚଲାଉଥିଲେ, ସେମାନେ ସପିଂ ମଲ୍ରେ ଠିଆ ହେଇ ଖରାକୁ ତାଙ୍କଠାନେ ଖଟିକିନା କି ଗାଜୁଲି ବିକବାର, ଚୁଡ଼ି ବିକବାର, ବୋଟଲ ବିକବାର, ଏମିତି ପରିଶ୍ରମ କରି ପଇସା ଯୋଗାଡ଼ କରି ଆସିଛନ୍ତି। ଏ ଚାକିରି ବନ୍ଦ ନ ହେବ ବୋଲି କି ଗ୍ୟାରେଣ୍ଟି ଅଛି? ଆମକୁ କମ୍ପାନୀ ଛାଡ଼ବ ନାହିଁ ବୋଲି କି ଗ୍ୟାରେଣ୍ଟି? ଆମର ମା ବାପା ଛାଡ଼ି ପଳାଉଛନ୍ତି ନାଇଁ କି? ଛାଡ଼ବାକୁ ପଡୁଛି କି ନାଇଁ? କିନ୍ତୁ ସେ ଆମକୁ ପ୍ରତିଜ୍ଞା କରିଛନ୍ତି, ମୁଁ ତୁମର ସଙ୍ଗରେ ରହିବି, ରହିବି। ଗୋଟେ ବାକ୍ୟ ପଢ଼ି ଆମେ ପ୍ରାର୍ଥନା କରିବା ପାଇଁ ଯିବା। ଏବ୍ରୀ ପୁସ୍ତକ 13 ଅଧ୍ୟାୟ 4 ପଦ। ଏବ୍ରୀ ପୁସ୍ତକ 13 ଅଧ୍ୟାୟ 5 ପଦ, 5 ପଦ।
ଆଚାର ବ୍ୟବହାରରେ ଧନ ଲୋଭ ଶୂନ୍ୟ ହୁଅ।
ଡାବୁ ଲୋଭ ନଥାଉ, ଆଚାର ବ୍ୟବହାରରେ ତୁମେ ଧନ ଲୋଭ ଶୂନ୍ୟ ହୁଅ।
ତୁମ୍ଭମାନଙ୍କର ଯାହା କିଛି ଅଛି,
ଯାହା କିଛି ଅଛି, 20 ଟଙ୍କା ଅଛି, 50 ଟଙ୍କା ଅଛି, ଗୋଟେ ଏକରା ଜମି ଅଛି, ଜମି ବାଡ଼ା କିଛି ନାହିଁ, ଘର ବାନ୍ଧିବା 4 ସେଣ୍ଟ ଜମି ଅଛି, ଯାହା ବି ଥାଉ, ଯାହା କିଛି ଅଛି,
ସେଥିରେ ସନ୍ତୁଷ୍ଟ ଥାଅ।
ସେଥିରେ ସନ୍ତୁଷ୍ଟ ଥାଅ।
କାରଣ ସେ ନିଜେ କହିଅଛନ୍ତି,
ସେ ନିଜେ କହିଅଛନ୍ତି। ତାପରେ
ଆମ୍ଭେ ତୁମ୍ଭକୁ କେବେ ହେଁ ଛାଡ଼ିବା ନାହିଁ।
ଆମେ ତୁମକୁ କେବେ ହିଁ ଛାଡ଼ିବା ନାହିଁ।
ଆମ୍ଭେ ତୁମ୍ଭକୁ କେବେ ହେଁ ପରିତ୍ୟାଗ କରିବା ନାହିଁ।
କେବେ ହିଁ ଆମେ ତୁମକୁ ପରିତ୍ୟାଗ କରିବା। ଯାହା ଅଛି ସେତିକିରେ ସନ୍ତୁଷ୍ଟ ହେବା, କିନ୍ତୁ ପାପ କରି ସନ୍ତୁଷ୍ଟ ହେବା ନା। ମଦ ପିଇ ହା ହେଲା ଗଲା ଗୋଟେ ଗିଲାସ ସକଲାକୁ। ବେଳେ ବେଳେ ସ୍ତ୍ରୀକୁ ମାରିକିନା ଲୋକ ଏନ୍ଜୟ କରୁଛନ୍ତି। ଉତ୍ପାତ ହେଉଥିଲା, ଦେଲି ଦେଲି ଆରି ଆସିଛି। ମୁଁ ଶୁଣିଛି, କାହିଁକି ଏ ଗଣ୍ଡଗୋଲିଆ ଗାଁରେ ମୁଇଁ ଅଛି, ଜାଣିଛନ୍ତି? ନିଜର ଭାଇକୁ ମାରିଦେଇ ଏବର ହେଲା ଯେ ହେଲା, ତିନିଟାଙ୍ଗିଆ ମାରିଛି, ଭଲ ହେଇଛି ବୋଲୁଛନ୍ତି। ହଁ, ଆମକୁ ଏମିତି ସନ୍ତୁଷ୍ଟ ହେବା ପାଇଁ ପ୍ରଭୁ ଶିଖାଇଲେ ନାହିଁ। ଚାକିରି ନାହିଁ, ସନ୍ତୁଷ୍ଟ ହୁଅ। ଡାବୁ ନାହିଁ, ସନ୍ତୁଷ୍ଟ। ରହିବା ଘର ନାହିଁ, ସନ୍ତୁଷ୍ଟ। କାହିଁକି ସନ୍ତୁଷ୍ଟ ହୁଅ? ଏଠି ସିନା ଘର ନାହିଁ, ସେଠି ଅଛି। ଏଠି ସିନା ରୋଗରେ ତଡ଼ପି ଯାଉଛ, ସନ୍ତୁଷ୍ଟ ହୁଅ, ସେଠି ଗଲେ ଆଉ ରୋଗ ନଥିବ। ଆଖିରେ ଲୁହ ପ୍ରଭୁ, ସନ୍ତୁଷ୍ଟ ହୁଅ, ମୁଇଁ ତୁମକୁ ଆଖିରେ ଲୁହ ପୋଛିବି, ସେଠି ଗଲେ ଆଉ ଲୁହ ବାହାର। ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା।